ଏଥର ସଅଳ ଛୁଇଁଲା ମୌସୁମୀ। ସାଧାରଣ ଭାବରେ ମୌସୁମୀ ଜୁନ୍ ପ୍ରଥମ ସପ୍ତାହରେ କେରଳ ଛୁଏଁ। ହେଲେ 16 ବର୍ଷ ପରେ ନିର୍ଦ୍ଧାରିତ ସମୟ ପୂର୍ବରୁ ମୌସୁମୀ କେରଳ ଛୁଇଁଛି। କେରଳ ଛୁଇଁବାର 10ରୁ 11 ଦିନ ଭିତରେ ଓଡ଼ିଶାରେ ପହଞ୍ଚେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଯେହେତୁ ଏଥର କେରଳରେ ଶୀଘ୍ର ମୌସୁମୀ ପହଞ୍ଚିଛି, ତେଣୁ ଓଡ଼ିଶାରେ ବି ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ଛୁଇଁବାର ସମ୍ଭାବନା ରହିଛି। ଏପଟେ ରାଜ୍ୟରେ ସପ୍ତାହେ ହେଲାଣି ପ୍ରାକ୍ ମୌସୁମୀ ବର୍ଷା ବି ଆରମ୍ଭ ହୋଇଗଲାଣି। ମୌସୁମୀ ବାୟୁକୁ ନେଇ ଚର୍ଚ୍ଚା ଚାଲେ, କାରଣ ମୌସୁମୀ ଆସିଲେ ଚାଷ କାମର ଅଗ୍ରଗତି ହୁଏ। ଯେହେତୁ ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, ତେଣୁ ବର୍ଷା ଆସିଲେ ହିଁ ଚାଷ କାମ ଆରମ୍ଭ ହୋଇଥାଏ। ହେଲେ ଚଞ୍ଚଳ ମୌସୁମୀ ଆସୁଥିବାରୁ ଏବେ ଦୁଇଟି କଥା ଚର୍ଚ୍ଚା ହେଉଛି। ବର୍ଷା ଆସିବା ନେଇ ସଂକେତ ମିଳିବା ପରେ ଚାଷୀ ପୁରା ଖୁସି। ହେଲେ ବିକାଶ କାମରେ ଯେ ବାଧା ସୃଷ୍ଟି ହେବ ତାହା ସ୍ପଷ୍ଟ। ମାର୍ଚ୍ଚରେ ବଜେଟ୍ ହେବ ଏବଂ ପରେ ଏପ୍ରିଲ ମାସରେ ବିଭାଗଗୁଡ଼ିକୁ ଟଙ୍କା ମିଳେ। ପରେ ପରେ ଅନେକ ବିକାଶମୁଖୀ କାମ ମଧ୍ୟ ଆରମ୍ଭ ହୁଏ। ଯେହେତୁ ମାସକ ତଳେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହୋଇଛି, ତେଣୁ ବର୍ଷା ଆରମ୍ଭ ହୋଇଗଲେ ସେଥିରେ ବାଧା ସୃଷ୍ଟି ହେବ, ସେଥିରେ କୌଣସି ବି ସନ୍ଦେହ ନାହିଁ।